କାଳାଂଶକୁ ପଞ୍ଚମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ କ'ଣ ପଢ଼ିବା ନା ବୈଦିକ ଗଣିତର ଗୁଣନ, ଆଧାର ସାହାଯ୍ୟରେ ଗୁଣନ। ଆମେ ଆଧାର ସାହାଯ୍ୟରେ ଦୁଇଟି ସଂଖ୍ୟାର ଗୁଣନ ଜାଣିଛୁ, କିନ୍ତୁ ଆଜି ଜାଣିବା ତିନୋଟି ସଂଖ୍ୟାର ଆଧାର ସାହାଯ୍ୟରେ କେମିତି ଗୁଣନ ହେଉଛି ଦେଖିବା। ଦେଖ, ମୁଁ ଗୋଟେ ପ୍ରଶ୍ନ ଲେଖିଛି, 12 ଗୁଣନ 13 ଗୁଣନ 14 ହେଲା। ୟାର ଆଧାର କେତେ ନା ୟାର ଆଧାର ହେଉଛି 10। 10 ଆଧାରର ଇଏ ଅଛି, 10 ଆଧାରରେ ଅଛି। ଦେଖ, 12, 12 10ରୁ କେତେ ବେଶୀ ଅଛି ନା 2 ବେଶୀ ଅଛି। ତାପରେ 13, 13 କେତେ ବେଶୀ ଅଛି ନା 3 ବେଶୀ ଅଛି। ତାପରେ ଅଛି 14, 14 କେତେ ବେଶୀ ଅଛି ନା 4 ବେଶୀ ଅଛି। ହେଲା, ତାହେଲେ ଆମେ ଗୁଣଫଳ ବାହାର କରିବା। ଦେଖ, କେମିତି ଗୁଣଫଳ ବାହାର କରିବା ନା ଏଇଗୁଡ଼ିକୁ ଆମେ କ'ଣ କରିବା? ଏଠି କେତୋଟି ସଂଖ୍ୟା ଅଛି? 1, 2, 3। ତେଣୁ ଆମକୁ ଆମେ ସୋପାନ ଅନୁସାରେ ଲେଖିଲେ ଆମକୁ ସୁବିଧା ହେବ। ତେଣୁ ଏଠି ତିନୋଟି ସଂଖ୍ୟା ଅଛି ମାନେ ଆମକୁ ତିନୋଟି ସୋପାନ କରିବାକୁ ପଡ଼ିବ। ତାହେଲେ ସୋପାନ 1ରେ କ'ଣ କରିବା? ଏଇଠି ଯେଉଁ ତିନୋଟି ସଂଖ୍ୟା ଅଛି, 2 ବଢ଼ିଛି, 3, 4, ଏଇ ତିନୋଟି ସଂଖ୍ୟାକୁ ଆମେ ଗୁଣନ କରିଦେବା। ଗୁଣନ 4, 2, 3, 4କୁ ଗୁଣନ କରିଦେବା। ତାହେଲେ କେତେ ହେବ? 3 ଗୁଣେ 6, 6 ଚଉ 24। ତାହେଲେ ପ୍ରଥମ ସୋପାନରେ ହେଲା 24। ଦ୍ୱିତୀୟ ସୋପାନରେ କ'ଣ କରିବା ନା ଦ୍ୱିତୀୟ ସୋପାନରେ ଏଇଟା ୟା ସାଙ୍ଗରେ ଗୁଣିବା, ଏଇଟା ୟା ସାଙ୍ଗରେ ଗୁଣିବା, ଆଉ ଏଇଟାକୁ ୟା ସାଙ୍ଗରେ ଗୁଣିବା। ଦେଖ, 2 ଗୁଣନ 3 ଯୁକ୍ତ 3 ଗୁଣନ 4 ଯୁକ୍ତ 4 ଗୁଣନ 2। ତାହେଲେ ଏଇଟା କେତେ ହେବ ଦେଖିବା ନା 3 ଗୁଣେ 6 ଯୁକ୍ତ 4 3 12 ଯୁକ୍ତ 4 ଗୁଣେ 8। ତାହେଲେ ଏଠି କେତେ ହେଲା ନା 20, 6 26। ଏଠି 12 8 20, 20 6 26 ହେଲା। ଦ୍ୱିତୀୟ ସୋପାନରେ ହେଲା 26। ତାପରେ ତୃତୀୟ ସୋପାନ। ତୃତୀୟ ସୋପାନରେ କ'ଣ କରିବା ନା ତୃତୀୟ ସୋପାନରେ ଆମେ ଏଇ ଯଦି 12 ନେବା, 12କୁ 3 ଆଉ 4କୁ ଯୋଗ କରିବା। ମାତ୍ର 3 ଆଉ 4କୁ ଯୋଗ କରିବା 12କୁ ଯଦି ନେବା, କିନ୍ତୁ 13କୁ ଯଦି ନେବା 3କୁ ଛାଡ଼ିଦେବା, 14କୁ ଯଦି ନେବା 4କୁ ଛାଡ଼ିଦେବା। ଦେଖ, ମୁଁ ଲେଖୁଛି କେମିତି ଦେଖ ନା 12, 12 ସିଧାରେ ଯୋଉଟା ଥିବ ସେଟାକୁ ଛାଡ଼ିଦେବା। ତାହେଲେ 12 ଯୁକ୍ତ 3 ଯୁକ୍ତ 4, ଏଇଟା ଲେଖିପାରିବା ଆମେ। କିମ୍ବା ଆମେ ଲେଖିପାରିବା କ'ଣ? 13, 13 ଯୁକ୍ତ ତା ସିଧାରେ ଯୋଉଟା ଥିବ ସେଇଟା ଛାଡ଼ିଦେବା, 2 ଯୁକ୍ତ 4, ଏଇଟା ଲେଖିପାରିବା। କିମ୍ବା ଆମେ କ'ଣ ଲେଖିପାରିବା? 14, ଯଦି 14ଟାକୁ ନେବା ଆମେ, 14ରେ କେତେ ଯୋଗ କରିବା? 4ଟାକୁ ଛାଡ଼ିଦେବା, 3 ଆଉ 2, 14 ଯୁକ୍ତ 3 ଯୁକ୍ତ 2। ଦେଖିବା ତାହେଲେ 12 3 କେତେ? 15, 15 4 19, 15 4 19। ଏଇଟା କେତେ ହେଉଛି? 13 2 15, 15 4 19। ଏଠି ବି 19 ହେଉଛି। ଏକା ହେଲା ନା ହେଲାନି? ଯାହା ତେଣୁ ଆମେ ଗୋଟେ ନେଇପାରିବା, ଯୋଉଟା ହଉ ଗୋଟେ ନେଲେ ହବ। 14 3 କେତେ? 17, 2 19। ଏଠି ବି 19 ହେଲା। ତେଣୁ ଆମେ ଏଇ ତିନିଟାରୁ ଗୋଟିଏ ଯୋଉଟା ହଉ ନେଇପାରିବା। ବୁଝିଲ? ତାହେଲେ ଫାଷ୍ଟ ସୋପାନରେ, ପ୍ରଥମ ସୋପାନରେ କେତେ ହେଲା? 24। ତାହେଲେ ଆମେ ଏଇଠି କ'ଣ କରିବା? ଫାଷ୍ଟ ସୋପାନରେ 24 ହେଇଛି, ତାହେଲେ ଆମେ ଏଇଠି ଗୋଟେ ପ୍ରଥମ ଗୋଟେ ଗାର ଦେବା। 24 ହେଇଛି, ତାକୁ ଲେଖିବା କେମିତି ନା 4କୁ ଉପରେ ଲେଖିବା, 2କୁ ତଳେ ଲେଖିବା। ଦ୍ୱିତୀୟ ସୋପାନରେ କେତେ ହେଇଛି? 26। 26କୁ ବି ସେମିତି ଲେଖିବା। ଆମେ କ'ଣ କରିବା ନା 2କୁ ତଳେ ଲେଖିବା, 6କୁ ଉପରେ ଲେଖିବା। ତାପରେ ପୁଣି ଗୋଟେ ଗାର ଦେବା। ତୃତୀୟ ସୋପାନରେ କେତେ ହେଇଛି ନା ତୃତୀୟ ସୋପାନରେ 19 ହେଇଛି। ଏଇଟାକୁ ବି 9କୁ ଉପରେ ଲେଖିବା, 1କୁ ତଳେ ଲେଖିବା। ହେଲା, ବୁଝିପାରିଲ? ତାହେଲେ ଆମେ ଏଥର ଯୋଗ କରିବା, ତାକୁ ମିଶେଇବା। ଏଠି 4କୁ 4 ବସେଇଦେବା, ଏଇ 2ଟାକୁ ଏଇ 26ରେ ମିଶେଇଦେବା। ତାହେଲେ 26 2 କେତେ? 28। 28ରୁ କ'ଣ କରିବା? 8 ଲେଖିବା, ପୁଣି 2 ୟା ସାଙ୍ଗରେ ମିଶେଇବୁ। ତାହେଲେ ଏଠି 19 ଅଛି, 19 2 କେତେ? 21। ଏଇଠି 21 ଲେଖିଦେବା। ଏତିକି ହେଲା। ତାହେଲେ ୟାର ଗୁଣଫଳ କେତେ ହେଲା? ୟାର ଗୁଣଫଳ ହେଲା 2184। ଏଇଟା ହେଲା ଗୁଣଫଳ। ବୁଝି ହେଲା? ସହଜ ଅଛି ନା ନାହିଁ? ସହଜ ଅଛି। ତାହେଲେ ଆଉ ଗୋଟେ ଆମେ କ'ଣ କରିବା ନା ଋଣାଙ୍କ ସଂଖ୍ୟାରେ ନେବା। ତାହେଲେ ଏଇଟା ଋଣାଙ୍କ ସଂଖ୍ୟାରେ ଦେଖିବା। ଦେଖ, ୟାର ଆଧାର କେତେ? ଦେଖ, 9 ଗୁଣନ 8 ଗୁଣନ 12 ସମାନ କେତେ? ଏଇଟା କେତେ ଆଧାରର? ସେଇ 10 ଆଧାର। ତାହେଲେ ୟାର ଆଧାର କେତେ? ୟାର ଆଧାର ହେଲା 10।
ଦେଖ 10। ତାହେଲେ ଏଠି କେତେ ନା 9, 8 ଆଉ କେତେ 12। ଗୁଣନ କରିବା କେତେ? ତାହେଲେ ଏଇଟା କେତେ କମ୍ ଅଛି ନା 9ରୁ 1 କମ୍ ଅଛି। ଏଟା କେତେ କମ୍ ଅଛି ନା 2 କମ୍ ଅଛି। ଏଟା କେତେ ବେଶୀ ଅଛି ନା 2 ବେଶୀ ଅଛି। 2 ବେଶୀ ଅଛି ମାନେ ପ୍ଲସ୍ ଲେଖିଲେ, ଏଗୁଡ଼ାକ ମାଇନସ୍ ମାଇନସ୍ ଲେଖିଲେ। ପୁଣି ଏଠି ତିନିଟା ଅଙ୍କ ଅଛି, ତେଣୁ ଏଠି ତିନୋଟି ସୋପାନ ଲେଖିବା। ତାହେଲେ ତିନୋଟି ସୋପାନ ଦରକାର। ତାହେଲେ ସୋପାନ 1ରେ କ'ଣ କରୁଥିଲେ ଆମେ? ଗୁଣନ କରୁଥିଲେ ସବୁ ଯାକ। ତାହେଲେ -1 ଗୁଣନ -2 ଗୁଣନ ଏଇ 2 ପ୍ଲସ୍ 2, ଏତିକି ସମାନ କେତେ ହେବ? ମାଇନସ୍ ଆଉ ମାଇନସ୍ ଗୁଣିଲେ କେତେ ହେବ? ପ୍ଲସ୍ ହେଇଯିବ। ତାହେଲେ 2 କେ 2, 2 ଦୁଣେ 4। ତାହେଲେ 2 ଦୁଣେ 4। ତାହେଲେ ହେଲା ପ୍ରଥମ ସୋପାନରେ ହେଲା 4। ତାପରେ ଦ୍ୱିତୀୟ ସୋପାନରେ କ'ଣ କରିବା? 1କୁ 2ରେ ଗୁଣିବା, ତାପରେ 2କୁ 2ରେ ଗୁଣିବା, 2କୁ 1ରେ ଗୁଣିବା। ତାହେଲେ -1 ଗୁଣନ -2, ଏଟାକୁ ଯୋଗ କରିବା କାହା ସାଙ୍ଗରେ ନା -2 ଗୁଣନ 2, -2 ଗୁଣନ 2। ତାପରେ ପ୍ଲସ୍ କରିବା, ପୁଣି 2 ଗୁଣନ 1, 2 ଗୁଣନ -1। ଏତିକୁ ଆମେ ଯୋଗ କରି ଲେଖିବା କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତାହେଲେ 2 କେ 2 ଯୁକ୍ତ ଏଟା ମାଇନସ୍ ପ୍ଲସ୍ ହେଲେ ମାଇନସ୍, ତାହେଲେ 2 ଗୁଣେ 4। ତାହେଲେ ଏଇଠି ହେବ -4। ଏଠି ଆଉ ପ୍ଲସ୍ ଲେଖିବାନି, -4। ତାପରେ ଏଇଟା ବି ମାଇନସ୍ ହେବ, କାହିଁକିନା ଏଠି ମାଇନସ୍ ଅଛି, ଏଠି ପ୍ଲସ୍, ମାଇନସ୍ ପ୍ଲସ୍ ମାଇନସ୍। ତାହେଲେ ଏଠି ହେବ 2 2। ତାହେଲେ କେତେ ହେଲା? 6। ତାହେଲେ ଏଇଟା କେତେ ହେବ ନା 6। ତାହେଲେ ଏଇଟା ହେଲା 6। ତାହେଲେ ଇଏ -4 -2 6। ତାହେଲେ 2 ମାଇନସ୍ 6 ସମାନ କେତେ ହେବ? -4 ହେଲା, -4 ହେଲା। ତାହେଲେ ଦ୍ୱିତୀୟ ସୋପାନରେ ହେଲା -4 ବା 4 ଉପର ଋଣାଙ୍କ ଦେଇଦେବା, ଏମିତି ଋଣାଙ୍କ ଆମେ ଲେଖୁଛୁ, 4 ହେଲା। ଏଇଟା ଦ୍ୱିତୀୟ ସୋପାନରେ। ତାର ତୃତୀୟ ସୋପାନରେ ଆମେ କ'ଣ କରୁଛୁ? ଆମେ ଏଇଟାକୁ ନେଲେ ଏତିକ ଯୋଗ କରିବୁ। ତାହେଲେ 9 ଯୋଗ 9, ଏଠି ବିୟୋଗ 2 ଯୋଗ 2, ଏଇଟା କରିପାରିବା। ନହେଲେ 8 ବିୟୋଗ 1 ଯୁକ୍ତ 2 କରିପାରିବା, ନହେଲେ 12 ବିୟୋଗ 2 ବିୟୋଗ 1 କରିପାରିବା। ତାହେଲେ ଏଇଠି କେତେ ହେବ? 9ରୁ 2 ଗଲେ 7, 7। ନହେଲେ ଏଠି ପ୍ଲସ୍ ମାଇନସ୍ କାଟିଦିଅ, ରହିଲା କେତେ? 9, 9 ରହିଲା, ହେଲା। ତାହେଲେ ଏଇଠି କେତେ ହେବ ଲେଖିବା। ପ୍ରଥମ ସୋପାନରେ କେତେ ଅଛି? 4। ପ୍ରଥମ ସୋପାନରେ 4 ଲେଖିଦେଲୁ। ଦ୍ୱିତୀୟ ସୋପାନରେ କେତେ ଅଛି ନା ଋଣାଙ୍କ 4। ତୃତୀୟ ସୋପାନରେ କେତେ ଅଛି? 9। ତାହେଲେ ଏଇଠି ଆନ୍ସର କେତେ ହେବ ନା 4କୁ 4। ଏଠି ଋଣାଙ୍କ ଅଛି ମାନେ ୟାର ପରମ ମିତ୍ର କାଢ଼ିବା। ପରମ ମିତ୍ର 4, ପରମ ମିତ୍ର କେତେ? 6। ଏଇଠି 9 ଅଛି, ଗୋଟେ କମିଯିବ, ତାହେଲେ ଏଠି ହେବ 8। ତାହେଲେ ୟାର ଗୁଣଫଳ ହେଲା ଏତିକି, 864। ତାହେଲେ ଆଜି ପାଇଁ ଏତିକି। ଜାଣିଲ ତିନି ଧାଡ଼ିର ଗୁଣନ। ତାହେଲେ ଆଜି ପାଇଁ ଏତିକି, ପୁଣି ପର ଅଂଶରେ ପଢ଼ିବା। ରହୁଛି।